ଟ୍ରେନି ଆଇଏଏସ୍ ହୋଇଥିବା ସତ୍ତ୍ବେ ନାଲିବତୀ ଗାଡ଼ି, କ୍ଯାବିନ, କ୍ବାଟର ମାଗି ବିବାଦରେ ଫସିଥିବା ପୂଜା ଖେଡ଼କରଙ୍କ ଅଡୁଆ ଆହୁରି ବଢ଼ିବାରେ ଲାଗିଛି। ତାଙ୍କ ବାପା ମାଆଙ୍କର ପତ୍ତା ମିଳୁନି। ମହାରାଷ୍ଟ୍ର ପୋଲିସ ପୂଜାଙ୍କ ଘରକୁ ଯାଇଥିଲେ ମଧ୍ୟ ପୂଜାଙ୍କ ବାପା ମାଆଙ୍କୁ ପାଇନାହିଁ। ମା ଜଣେ ସରପଞ୍ଚ। ଜଣେ ବ୍ୟକ୍ତିଙ୍କୁ ସେ ବନ୍ଧୁକ ଦେଖାଉଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ଏହା ପରଠୁ ତାଙ୍କୁ ଖୋଜୁଛି ପୋଲିସ। ପୂଜାଙ୍କ ବାପା ଆଗରୁ ମହାରାଷ୍ଟ୍ରର ସରକାରୀ କର୍ମଚାରୀ ଥିଲେ। ଅବସର ପରେ ସେ ବି ରାଜନୀତି କରୁଛନ୍ତି। ତାଙ୍କ ସତ୍ୟପାଠରେ ସେ ଶହ ଶହ କୋଟି ଟଙ୍କାର ଅଧିକାରୀ ବୋଲି ଦର୍ଶାଇଛନ୍ତି। କୋଟିପତି ହେବା ସତ୍ତ୍ବେ କିଭଳି ପୂଜାଙ୍କୁ ଓବିସି ବର୍ଗରେ ଚାକିରିରେ ସଂରକ୍ଷଣ ମିଳିଲା, ତାକୁ ନେଇ ବି ପ୍ରଶ୍ନ ଉଠିଛି। ସେପଟେ ପୂଜାଙ୍କର ନିଜ ଅଡୁଆ ମଧ୍ୟ କମୁନି। ଅଭିଯୋଗ ଅନୁସାରେ ସେ ମେଡିକାଲକୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାଗିଥିଲେ, କିନ୍ତୁ ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ବାରମ୍ବାର ଡକାଯିବା ସତ୍ତ୍ବେ ସେ ଏମ୍ସକୁ ଯାଇନଥିଲେ। ତାଙ୍କୁ ଏଭଳି ମେଡିକାଲ ସାର୍ଟିଫିକେଟ୍ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ତା ସତ୍ତ୍ବେ କିଭଳି ପୂଜାଙ୍କୁ ଚାକିରି ମିଳିଛି ବୋଲି ସନ୍ଦେହ ସୃଷ୍ଟି ହୋଇଛି।
मैंने आपको पहले भी बोला है, इस विषय में मैं कोई भी comment नहीं कर सकती।
Ma'am, it is not part of the investigation. Your family is absconding.
No, but it is related to my thing, so I cannot talk about it. That is the reason.
Your mother has been flaunting guns and police is looking after them, but they are absconding.
No, that's what I'm telling you. Related to this whole issue, I cannot say anything because the rules do not permit me to say.
So have you spoken
नहीं, आप जो भी कहेंगे मैं वही आपको फिर से कह रही हूँ कि इस इशू में मैं अभी कमेंट नहीं कर सकती। The civil service rules do not permit me to speak on this.
Ma'am, civil services के बहुत से ऐसे नियम।